ଆଜି এই ଅନୁଷ୍ଠାନର ସମବେତ ପ୍ରାର୍ଥନା, ସମବେତ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠାନର ଆଭିମୁଖ୍ୟ ସମ୍ବନ୍ଧୀୟ ଆଲୋଚନା। ଯେଉଁ ଆଲୋଚନା ଦୀର୍ଘ କେତେ ବର୍ଷ ହେଲା କରିଚାଲୁଛି, ମୋର ବି ଠିକ୍ ମନେ ନାହିଁ, କିନ୍ତୁ ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନକୁ ମୁଁ ଆସୁଛି, କିଛି କହୁଛି। ଦେଖାଯାଉଛି ଧୀରେ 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 ଶ୍ରୋତା ଆଉ ଆସୁନାହାନ୍ତି। ଯେତେବେଳେ ଶ୍ରୋତା ନଥିବ, ବକ୍ତା କାହାକୁ କହିବ? ନିଜେ କହି ନିଜେ କ'ଣ ଶୁଣିବ? ତେଣୁ ଏଠି କାହାକୁ କହିବି, ଶୁଣିବ କିଏ? ଆଉ ଯେଉଁମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଏମାନେ କେହି ଶ୍ରୋତା ନୁହନ୍ତି। ଆପଣମାନେ ମନେ ମନେ ଭାବିବେ, ଆମେ ଶ୍ରୋତା ନୁହଁ କ'ଣ ନା, ଏମାନେ ନିମନ୍ତ୍ରିତ ଅତିଥି। ନିମନ୍ତ୍ରିତ ଅତିଥିମାନେ ଆସନ୍ତି କ'ଣ ପାଇଁ? ଆତିଥ୍ୟ ଗ୍ରହଣ କରି ଯେଉଁ ଭଦ୍ର ବ୍ୟକ୍ତି ନିମନ୍ତ୍ରଣ କରିଛନ୍ତି ତାଙ୍କୁ ସମ୍ମାନ ଜଣେଇବା, ତାଙ୍କ କଥାରକୁ କାର୍ଯ୍ୟକାରୀ କରିବାକୁ ଆସିଥାନ୍ତି। କିନ୍ତୁ ଶ୍ରୋତା ଯିଏ, ସେ ତା ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହାକୁ ନିମନ୍ତ୍ରଣ କରାଯାଇନଥାଏ, ଯାହାର ହରିପ୍ରେମରେ ଶ୍ରଦ୍ଧା ଥାଏ, ଭକ୍ତି ଥାଏ, କିଛି ଜାଣିବାର ଇଚ୍ଛା ଥାଏ, ଜିଜ୍ଞାସୁର ମନୋବୃତ୍ତି ନେଇ ଯିଏ ଆସେ, ତାକୁ କୁହାଯାଏ ଶ୍ରୋତା। ସେଠି ଯେତେବେଳେ ଆମେ ଏଇ କଥା ଆଲୋଚନା କରିବୁ, ମନେ ମନେ ଭାବିବେ, ଆମେ କ'ଣ ଜିଜ୍ଞାସୁ ନୁହଁ? ଆମେ କ'ଣ ଜାଣିବାର ଇଚ୍ଛା ନେଇ ଆସିନୁ? ଯଦି ଜାଣିବାର ଇଚ୍ଛା ନେଇ ଯିଏ ଆସିଥିବ, ପ୍ରଥମେ ଯେକୌଣସି ପୂଜା ପାଠ କରାଯାଏ, ପୂଜା ପାଠରେ ପୁରୋହିତ ଆସି ଆଗ କ'ଣ କରନ୍ତି? ସଂକଳ୍ପ କରନ୍ତି। ପୂଜାର ଉଦ୍ଦେଶ୍ୟ ପୂରଣ ହେବା ପାଇଁ ଆଗ ସଂକଳ୍ପବଦ୍ଧ କରାନ୍ତି। କାହାକୁ? ପୁରୋହିତ ଯଜମାନଙ୍କୁ ସଂକଳ୍ପବଦ୍ଧ କରନ୍ତି, ମୁଁ ଏଇ କାମ କରିବି। ସେମିତି ଏଠି କେହି ଜଣେ ଶ୍ରୋତା ବାହାରିବେ ନାହିଁ, ହଁ, ମୁଁ ଏ କଥା ଶୁଣିବି ଏବଂ ଯାହା କହିଲ ଠିକ୍ କହିଲ କି ଭୁଲ କହିଲ, ତାହା ମୁଁ ଗ୍ରହଣ କରିବି କି କରିବି ନାହିଁ, ତାର ଉତ୍ତର ଦେବା ଲୋକ କିଏ ଅଛନ୍ତି? ତା ବି ମିଳିବେ ନାହିଁ। କାହିଁକି ନା ସମସ୍ତେ ବର୍ତ୍ତମାନ ସବୁ କଥା ଜାଣିଛନ୍ତି। ସବୁ କଥା ଜାଣିଛନ୍ତି ଅର୍ଥାତ୍ ପୁରାଣ ଶାସ୍ତ୍ର ଆମକୁ ଅଗୋଚର ଥିଲା, କିନ୍ତୁ ଯେବେଠାରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଟିଭି, ତାପରେ ଆସିଗଲା ସାମାଜିକ ଗଣମାଧ୍ୟମ, ମୋବାଇଲ, ଇଣ୍ଟରନେଟ୍ ସୁବିଧାରେ ବର୍ତ୍ତମାନ ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟରେ ମୋବାଇଲ। ଆଉ ଏ ମୋବାଇଲ ଭିତରେ କୋଉ ଏମିତି ଜ୍ଞାନ ନାହିଁ ଯାହା ମଣିଷ ନ ଜାଣିଥିବ, ବାହାର କରିଦେବ। ଆମେମାନେ ମଧ୍ୟ ଜାଣିପାରୁନୁ। ଛୋଟ ଛୋଟ ପିଲାଙ୍କୁ ଯାହା କହିବ, ଗୀତା, ଭାଗବତ, ବେଦ, ଉପନିଷଦ, ଆମେରିକାରେ ଆଜି କ'ଣ ହେଲା, ରୁଷିଆରେ କ'ଣ ହେଲା, ଯୁଦ୍ଧ କୋଉଠି ହେଲା, କୋଉଠି କିଏ ବମ୍ ପକେଇଲା, ସାଙ୍ଗେ ସାଙ୍ଗେ ଖବର। ଜ୍ଞାନର ବିକାଶ ହେଇଯାଇଛି। କାହା ଦ୍ୱାରା? ବିଦ୍ୟା ଦ୍ୱାରା ବୁଦ୍ଧିର ବିକାଶ ହେଇ ଜ୍ଞାନର ବିକାଶ ହେଇଯାଇଛି। ଯେଉଁ ଭୌତିକ ଜ୍ଞାନର ବିକାଶ ହେଇଯାଇଛି, ତା ଭିତରେ ଆଉ ଗୋଟେ ଜିନିଷ ବିନାଶ ହେଇଯାଇଛି। କ'ଣ ନା ମାନବିକତା ଜ୍ଞାନର ବିନାଶ ହେଇଯାଇଛି। ଯେଉଁ ମାନବିକତା ଜ୍ଞାନର ବିକାଶ ହବା ସ୍ଥଳେ ଯେଉଁ ଭୌତିକ ଜ୍ଞାନର ବିକାଶ ହେଇଛି, ଆମେ ବର୍ତ୍ତମାନ ମଣିଷ, କିନ୍ତୁ ଆମ ଭିତରେ ମନୁଷ୍ୟତା ନାହିଁ। କଥା କଥାକେ ଲୋକେ କୁହନ୍ତି ନା, ଏଇଟା ଅମଣିଷଟା କି? ଆମେ ସେଇ ଅମଣିଷ। ମଣିଷ ହେବାକୁ ହେଲେ, ମନୁଷ୍ୟତା ପ୍ରାପ୍ତି କରିବାକୁ ହେଲେ ମଣିଷକୁ କିଛି ସାଧନ କରିବାକୁ ପଡ଼େ। ଗୋଟିଏ ପଶୁ, ଗୋଟିଏ କୁକୁର ହଉ, ବିରାଡ଼ି ହଉ, ବାଘ ହଉ, ତାକୁ ବାଘ ହେବାକୁ ସାଧନ କରିବାକୁ ପଡ଼ିବନି। ଗୋଟେ କୁକୁରକୁ କୁକୁର ହେବାକୁ ସାଧନ ପଡ଼ିବନି, ସେ ସେଇ କାମ କରିବ। କିନ୍ତୁ ମଣିଷକୁ ମଣିଷ ହେବାକୁ ସାଧନ କରିବାକୁ ପଡ଼ିବ। ସିଏ ଯଦି ଉପଯୁକ୍ତ ମାର୍ଗରେ ତା ଜୀବନଚର୍ଯ୍ୟା ନ କଲା, ସତ୍ୟ, ଧର୍ମ, ନ୍ୟାୟକୁ ସେ ଯଦି ତା ହୃଦୟରେ ସ୍ଥାନ ନଦେଲା, ସେ ମଣିଷଟି ଅମଣିଷ ହେଇଯିବ। ତେଣୁ ଅମଣିଷ ଯିଏ, ସେ ଆଧ୍ୟାତ୍ମିକ ସ୍ଥଳରୁ ଶିଖିବ କ'ଣ, ବୁଝିବ କ'ଣ, ଜାଣିବ କ'ଣ? ଏଇ କ୍ଷେତ୍ରରେ କାହାକୁ ଏଠି ମୁଁ ସମାଲୋଚନା କରୁନି, କିନ୍ତୁ ଆଲୋଚନା କରିବି। ଆମେ ସମସ୍ତେ ବିଦ୍ୟାବନ୍ତ, ଜ୍ଞାନବନ୍ତ, କିନ୍ତୁ ବିବେକ ଶୂନ୍ୟତା ଆମ ଭିତରେ ପଶିଯାଇଛି। ଯେଉଁ ବିବେକ ଶୂନ୍ୟତାରେ ବର୍ତ୍ତମାନ ଦେଖାଯାଉଛି କ'ଣ, ପ୍ରତ୍ୟେକ ଗ୍ରାମରେ ଆଗରୁ ଆମ ପିଲାବେଳେ ଆମେ ଦେଖୁଥିଲୁ, ଏତେ ଅଷ୍ଟମ ପ୍ରହରୀ ନଥିଲା, ଯଜ୍ଞ ନଥିଲା, ପୂଜା ପାଠ ନଥିଲା, ରାମଚରିତ ମାନସ ନଥିଲା, ଏତେ ପରିମାଣରେ ନଥିଲା। କିନ୍ତୁ ଗାଁ ଗହଳିରେ ଏତେ ଅଶାନ୍ତି ନଥିଲା, ଏତେ ମଦର ପ୍ରକୋପ ନଥିଲା, ଏତେ ଝଗଡ଼ା ଝାଣ୍ଟି ନଥିଲା, ଶାନ୍ତି ଥିଲା, ସଂହତି ଥିଲା, ପ୍ରୀତି ମୈତ୍ରୀ ଭାବ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସେଗୁଡ଼ିକୁ ପ୍ରତ୍ୟେକ ବ୍ୟକ୍ତି ହୃଦୟରୁ ଲୁଚିଗଲାଣି, ପରିବାରରୁ ଲୁଚିଗଲାଣି। ଆମେ ସମାଜରେ ଖୋଜିଲେ ଆସିବ କୋଉଠୁ? ଯାହା ମଣିଷ ହୃଦୟରେ ନାହିଁ ତାହା ପରିବାରରେ ନାହିଁ, ଯାହା ପରିବାରରେ ନାହିଁ ତାହା ସମାଜରେ ନାହିଁ। ଆମ ପାଖରେ ବର୍ତ୍ତମାନ ଧନର ଅଭାବ ନାହିଁ। ଅତୀତରେ ଏଇ ଗାଁକୁ ଆମେ ଯେତେବେଳେ ଆସୁଥିଲୁ, ସେତେବେଳେ ଗୋଟିଏ କୋଠା ଘର ଦେଖିବା ଆମକୁ କଷ୍ଟ ଲାଗୁଥିଲା, ଏଠି ନଥିଲା। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ସବୁଆଡ଼େ ଛାତ ଘର, କିନ୍ତୁ ଗାଁରେ କାହିଁ ସେ ଆଧ୍ୟାତ୍ମିକତାର ଯେଉଁ ଉତ୍କର୍ଷ ସାଧନ ବା ହେଇଛି, ହେଇପାରିନି। ସେ ଭାବ, ଭକ୍ତି, ସ୍ନେହ, ପ୍ରୀତି ସମସ୍ତଙ୍କ ଠାରୁ ଦୂରେଇ ଯାଇଛି। ଆଧ୍ୟାତ୍ମିକତାର ଚିନ୍ତାଧାରା ଦୂରେଇ ଯାଇଛି। ସମସ୍ତେ ବସ୍ତୁବାଦର ପ୍ରତିଯୋଗିତା କରୁଛନ୍ତି। ସିଏ 3 ମାଲା କରିଛି, ମୁଁ 5 ମାଲା କରିବି। ତା ଘର ଦୁଆର ମୋର 3ଟା ଗାଡ଼ି ଥୁଆ ହେଉଛି, ମୁଁ 6ଟା ଗାଡ଼ି ଥୋଇବି। ସିଏ 10 ଏକର ଜମି କରିଛି, ମୁଁ 20 ଏକର କରିବି। କିନ୍ତୁ ସିଏ ସତ୍ୟର ସାଧନ କରୁଛି, ସିଏ ଈଶ୍ୱର ପ୍ରୀତି ରଖୁଛି, ଏକଥା ନାହିଁ। ସିଏ ଗୋଟାଏ ଅଷ୍ଟପ୍ରହରୀ କରୁଛି, ମୁଁ 24 ପ୍ରହରୀ କରିବି। ତାଙ୍କର ଯଜ୍ଞ ଆଣିଲେ 5 କୁଇଣ୍ଟାଲ ଘିଅ ପଡ଼ିଲେ ଆମେ 10 କୁଇଣ୍ଟାଲ ପଡ଼ିବୁ। କିନ୍ତୁ ସେ ଘିଅ କ'ଣ? ଯାହା ମଣିଷ ଖାଇଲେ ମରିବେ। କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଘିଅରେ ଯେତେବେଳେ ଯଜ୍ଞ ହଉଛି, ଯୋଉ ଘିଅକୁ ଖାଇଲେ ମଣିଷ ମରିବ, ଆମେ କେମିତିଆ ମଣିଷ ସେଇ ଘିଅକୁ ନେଇ ଦେବତାଙ୍କ ମୁହଁରେ ଆହାର ଦଉଛୁ। ସେ ଦେବତା ଆମକୁ କି ଆଶୀର୍ବାଦ ଦେବେ? ପୁରୀ ଜିଲ୍ଲାରେ ଆପଣମାନେ ସମସ୍ତେ ମୋବାଇଲ ଦେଖୁଥିବେ, ଏଇ 4-8 ଦିନ ତଳେ କ'ଣ ହେଲା? ହିନ୍ଦୁ ହୋଟେଲରୁ ଗୋମାଂସ ବାହାରୁଛି, ହିନ୍ଦୁ ଗୋମାଂସ ହିନ୍ଦୁକୁ ବିକୁଛି। ଆମ ସଭ୍ୟତା ଯାଇ ଏଇଠି ପହଞ୍ଚିଲାଣି, ଆମ ଧର୍ମ ଧାରଣା ଆସି ଏଇଠି ପହଞ୍ଚିଲାଣି। ହିନ୍ଦୁ ହିନ୍ଦୁର ବିନାଶକାରୀ ସାଜିଛି। କ'ଣ ପାଇଁ? ଅର୍ଥ ଲୋଭରେ। କେମିତି ବେଶୀ ଅର୍ଥ ରୋଜଗାର କରିବା ପାଇଁ ହିନ୍ଦୁ ହିନ୍ଦୁ ଧର୍ମକୁ ନଷ୍ଟ କରୁଛି। ସେତେବେଳେ ଆମେ କ'ଣ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଦେଲେ ଲୋକ ପରିବର୍ତ୍ତନ ହେବେ? ଧନକୁ ଯେତେବେଳେ ପ୍ରାଧାନ୍ୟ ଦେଉଛି ମଣିଷ, ଯେତେବେଳେ ବିବେକ ଶୂନ୍ୟତା ହେଇଯାଉଛି, ସେଠି ଶାସ୍ତ୍ର ପୁରାଣ ସବୁ ଫେଲ ମାରିଯାଇଛି। ତେଣୁ ଏଠି କ'ଣ ରହିଛି? ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ, ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେ ରେ, ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେ ରେ, ଜୟ ମାନବୀୟ ଧର୍ମ। ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେ ରେ, ଜୟ ମାନବୀୟ ଧର୍ମ। ମାନବୀୟ ଧର୍ମ ଗୋଟିଏ କ'ଣ? ଆମେ ଧର୍ମ ମାନେ ଜାଣୁ ହିନ୍ଦୁ ଧର୍ମ, ମାନେ ଜାଣୁ ଖ୍ରୀଷ୍ଟିଆନ ବା ବୌଦ୍ଧ ବା ଜୈନ। ଯେତେବେଳେ ଧର୍ମର ଧ ଅକ୍ଷରକୁ ଆମେ ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତୁ। ମୂଳ ହେଉଛି ମାନବିକତା ଧର୍ମ, ଯାହା ମଣିଷ କାହାଠାରୁ ଶିଖେ ନାହିଁ। ପିଲାଟିଏ ଜନ୍ମ ହେଲା, ମା ଠାରୁ କ୍ଷୀର ଖାଉଛି, ତାକୁ କିଏ ଶିଖେଇ ଦଉଛି? ପ୍ରବୃତ୍ତି ହେଉଛି ମୁଁ ନିଶ୍ୱାସ ନେବି, ଖାଦ୍ୟ ଖାଇବି। ଯାହା ମଣିଷ ସ୍ୱତଃସ୍ଫୂର୍ତ୍ତ କରେ ତାହା ହେଉଛି ଧର୍ମ। ଯାହା ନ କରିବା କଥା ତାକୁ ଯେତେବେଳେ ମଣିଷ କରୁଛି, ତାହା ହେଇଯାଉଛି ଅଧର୍ମ। ଆମେ ଜାଣି ଶୁଣି ଶାସ୍ତ୍ରର ନିୟମକୁ ଉଲ୍ଲଂଘନ କରୁଛେ। କାହା ବଳରେ? ବିଜ୍ଞାନକୁ ଆଖି ଆଗରେ ଦେଖି, ବିଜ୍ଞାନ ଦ୍ୱାରା ପ୍ରଭାବିତ ହେଇ ଆମେ ଧର୍ମକୁ ବର୍ତ୍ତମାନ ଉଜାଡ଼ି ଦେଇ ସାରିଲେଣି। ମାନବିକତାର ଧର୍ମ ସମାଜରୁ ବୁଡ଼ିଗଲାଣି। କିନ୍ତୁ ଆମେ ଗର୍ବରେ କହୁଛୁ ହିନ୍ଦୁ। ସାରା ବିଶ୍ୱରେ ହିନ୍ଦୁ ବୋଲି ଗୋଟିଏ ଦେଶ ନାହିଁ। ବିଶ୍ୱରେ ହିନ୍ଦୁ ବୋଲି ଗୋଟିଏ ଦେଶ ନାହିଁ, କିନ୍ତୁ ଆମେ ଗର୍ବରେ କହୁଛୁ ଆମେ ହିନ୍ଦୁ। ଆମର ଧର୍ମ ହେଉଛି କ'ଣ? ସରକାର କହିଲେ ତୁମେ ଧର୍ମ ନିରପେକ୍ଷ, ତୁମେ କୌଣସି ଧର୍ମକୁ ନିଜର ବୋଲି କହିପାରିବ ନାହିଁ। ଆମ ସମ୍ବିଧାନ ଆମକୁ ସ୍ୱୀକୃତି ଦେଲା ନାହିଁ ଆମେ ହିନ୍ଦୁ ବୋଲି। ହିନ୍ଦୁର ଦେଶ କାହିଁକି ଗୋଟିଏ ନାହିଁ ନା, ସେଥିପାଇଁ କେବଳ ହିନ୍ଦୁ ଦାୟୀ। କାରଣ ହିନ୍ଦୁମାନେ ଯେତେବେଳେ ନିଜର ଲୋଭ ପାଇଁ ଅନ୍ୟ ଧର୍ମ ପ୍ରତି ଆକୃଷ୍ଟ ହେଲେ, ସେ ଧର୍ମ ଅର୍ଥାତ୍ ସେ ସମ୍ପ୍ରଦାୟ ବଢ଼ି ବଢ଼ିକା ଗଲା।
ଯୀଶୁଙ୍କ ପୂର୍ବରୁ କେହି ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଥିଲେ କି? ମହମ୍ମଦଙ୍କ ପୂର୍ବରୁ କେହି ଜଣେ ଇସଲାମ ଧର୍ମାବଲମ୍ବୀ ଥିଲେ କି? କିନ୍ତୁ ଏ ଯେଉଁ ହିନ୍ଦୁ ସନାତନର ପ୍ରଚାର ପ୍ରସାର କେହି କରିନାହାନ୍ତି। ଇଏ ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି ଆରମ୍ଭରୁ ଅଛି, ଏବେ ଅଛି, ଭବିଷ୍ୟତ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆକୁ ସର୍ବତୋ ଭାବେ ଯେତେବେଳେ ଇଏ ଅଛି, ତାକୁ କୁହାଗଲା ଶାଶ୍ୱତ ସନାତନ ଧର୍ମ। ସେଇ ସନାତନ ଧର୍ମରେ ମୂଳ ମନ୍ତ୍ର ହେଉଛି ମାନବିକତାର ବାଦ। ମଣିଷଟିଏ ଭଲ ମଣିଷ ହଉ, ସେ ରାମଙ୍କୁ ପୂଜା କରୁ, କୃଷ୍ଣଙ୍କୁ ପୂଜା କରୁ, ଶିବଙ୍କୁ ପୂଜା କରୁ, ଯାହାକୁ ପୂଜା କରୁ, ତା ଭିତରେ ମାନବିକତା ଜ୍ଞାନ ରହିବା ଦରକାର। ମାନବିକତା ଜ୍ଞାନର ମୂଳ ଅର୍ଥ ମଣିଷ ଆଗ ଜୀବନ୍ତ ଦେବତାକୁ ପୂଜା କରି ଶିଖୁ। ଜୀବନ୍ତ ଦେବତା କିଏ ନା ଘରେ ପିଲାଟି ପାଇଁ ତାର ବାପ ମା ହେଉଛନ୍ତି ଜୀବନ୍ତ ଦେବତା। ଇଏ କଥା ସବୁ ଶାସ୍ତ୍ରରେ ଲେଖା ହେଇଛି, ସଭା ସମିତିରେ ପଣ୍ଡିତମାନେ କହୁଛନ୍ତି, ପ୍ରବଚନ ଆପଣମାନେ ଶୁଣୁଛନ୍ତି, ଅନ୍ୟକୁ ଉପଦେଶ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି? ବର୍ତ୍ତମାନ ସମାଜରେ ଏତେ ବୃଦ୍ଧାଶ୍ରମ କାହିଁ ବୃଦ୍ଧି ପାଉଛି? ବାପ ମା ମାନେ ଯଦି ଉପଯୁକ୍ତ ସମ୍ମାନ ପାଆନ୍ତେ, ପୂଜା ପାଆନ୍ତେ, ବୃଦ୍ଧାଶ୍ରମ ବୃଦ୍ଧି ପାଆନ୍ତା କି? ସବୁଦିନେ ଆପଣ ମିଡ଼ିଆରେ ଯେଉଁଥିରେ ଦେଖିବେ, ଆଜି ସେ ବାପ ମାକୁ ପୁଅ ବାଡ଼େଇକିରି ଘରୁ ବିଦା କରିଦେଇଛି, ବୋହୂ ଶାଶୁକୁ ବାଡ଼େଇକିରି ବିଦା କରିଦେଇଛି, ଖାଇବାକୁ ଦଉନି, ଜମିରୁ ଭାଗ ଦଉନାହିଁ, ସେମାନେ ଫୁଟପାଥରେ ପଡ଼ିଛନ୍ତି, ବୃଦ୍ଧାଶ୍ରମରେ ତାଙ୍କୁ ନେଇ ସ୍ୱେଚ୍ଛାସେବୀ ରଖିଛନ୍ତି। ଆମେ ଯଦି ମାନବିକତାର ଧର୍ମ ଅବଲମ୍ବନ କରିବା, ଏହା ସମାଜରେ ହେବ ନାହିଁ। କିନ୍ତୁ ଆମେ କ'ଣ ଜାଣିଛୁ ନା ଆମେ ହିନ୍ଦୁ, ଆମେ ଚୋରି କରିବୁ, ଡକାୟତି କରିବୁ, ନାରୀ କରିବୁ, ମଣିଷ ମାରିବୁ, ରାମ ନାମ ଜପ କରିଦେବୁ, ଅଷ୍ଟପହରି କରିଦେବୁ, ଯାଇକରି ତୀର୍ଥରେ ଗଙ୍ଗା ଜଳରେ ସ୍ନାନ କରିଦେବୁ, ଆମର ସବୁ ପାପ ମୋକ୍ଷ ହେଇଯିବ। ଏଇ ଯେଉଁ ଧର୍ମ ଭୀରୁ ନୀତି ହିନ୍ଦୁ ଧର୍ମରେ ପଶିଛି, ସେଇଥିପାଇଁ ହିନ୍ଦୁମାନଙ୍କର ଆଜି ଅବସ୍ଥା ଶୋଚନୀୟ, ବିଶ୍ୱରେ ତାଙ୍କର ସ୍ଥାନ ନାହିଁ। ଆକୁ ଜାଗରଣ କରିବାକୁ ହେଲେ ସର୍ବପ୍ରଥମେ ମାନବିକତାର ଧର୍ମକୁ ଆମେ ଯଦି ଅଗ୍ରାଧିକାର ଦେବା, ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ସତ୍ୟକୁ ଯଦି ଆମେ ପ୍ରେମ କରିବା, ଆମେ ପ୍ରେମ କରୁଛେ କାହାକୁ? ମିଛକୁ ପ୍ରେମ କରୁଛେ। କଳେ ବଳେ କୌଶଳେ ମିଛ କହି, ଟାଉଟରି କରି, ଫର୍ଜରୀ କରି କେମିତି ଧନ ରୋଜଗାର କରିବା ଏବଂ ସମାଜରେ ସମ୍ମାନ ରୋଜଗାର କରିବା। ଯଦି ସତ୍ୟ ପ୍ରତି ଆମର ପ୍ରେମ ଥାନ୍ତା, ସମାଜରେ ଏତେ ବିଭ୍ରାଟ ହୁଅନ୍ତା ନାହିଁ, ବାପ ମା ମାନେ ଜରାଶ୍ରମକୁ ଯାଆନ୍ତେ ନାହିଁ, ମଦର ଏତେ ସ୍ରୋତ ବହନ୍ତା ନାହିଁ କି ଏତେ ଝାମଲା ଝାଟି ଗଣ୍ଡଗୋଳ କିଛି ହୁଅନ୍ତା ନାହିଁ। ସତ୍ୟରେ ଆମେ ପ୍ରେମିକ ନୁହଁ, ଆମେ ସମସ୍ତେ ହେଉଛୁ ମିଛର ପ୍ରେମିକ। କିନ୍ତୁ ଯେତେବେଳେ ହରିନାମ କରୁ, ଅଷ୍ଟପ୍ରହରୀ କରୁ, ଯଜ୍ଞ କରୁ, କୀର୍ତ୍ତନ କରୁ, ସେତିକିବେଳେ ସତ୍ୟ ସତ୍ୟ କେବଳ ତୁଣ୍ଡରେ ଉଚ୍ଚାରଣ କରୁ, କିନ୍ତୁ କର୍ମମୟ ଜୀବନରେ ସବୁବେଳେ ଆମେ ମିଛକୁ ପ୍ରେମ କରୁ। ମିଛ ଦ୍ୱାରା କେମିତି ଆମେ ଖସିଯିବୁ, ଗୋଟିଏ ମିଛକୁ କହି ତାକୁ ପୁଣି ଆମେ ସତ୍ୟରେ ପ୍ରମାଣିତ କରିବା ପାଇଁ ହଜାରେ ବର୍ଗ ମିଛ କହିବୁ, କିନ୍ତୁ ଗୋଟିଏ ଦୋଷକୁ ମାନି ନେବାକୁ ଆମେ ପ୍ରସ୍ତୁତ ନୁହଁ। ତେଣୁ ଆମ ଭିତରେ ପ୍ରେମ କୋଉଠି ଅଛି? ଭଲ ପାଇବା କୋଉଠି ଅଛି ଈଶ୍ୱରକୁ? ଈଶ୍ୱର ଜଣେ ବ୍ୟକ୍ତି ନୁହନ୍ତି। ଈଶ୍ୱରଙ୍କୁ ଆମେ ରୂପ ଦେଇଛୁ, ମଣିଷ ମନ୍ଦିର ତିଆରି କରିଛି, ମଣିଷ ପ୍ରତିମୂର୍ତ୍ତି ତିଆରି କରିଛି। ମନ୍ଦିର ପ୍ରତିମୂର୍ତ୍ତି ମନକୁ ସ୍ୱତଃସ୍ଫୂର୍ତ୍ତ ତିଆରି ହେଇଯାଉନାହାନ୍ତି। ମଣିଷ ମନ୍ତ୍ର ଦ୍ୱାରା ଈଶ୍ୱରଙ୍କୁ ଆବାହନ କରୁଛି, ମଣିଷ ପୂଜା କରୁଛି, ମଣିଷ ମଧ୍ୟ ଈଶ୍ୱରଙ୍କୁ ବିସର୍ଜନ କରିଦେଉଛି। ଗୋଟିଏ ଛୋଟିଆ କଥା ସମସ୍ତେ ଦେଖୁଥିବେ, ଯେତେବେଳେ ଜଣେ ମଣିଷ ମରିଯାଉଛି ସେତେବେଳେ ସମସ୍ତେ କାନ୍ଦୁଛନ୍ତି, ଦୁଃଖରେ ଯାଉଛନ୍ତି, କିନ୍ତୁ ଆମେ ଦେବତାମାନଙ୍କର ବିସର୍ଜନ କରୁଛୁ। ମଦ ପାଇଁ ଆମେ ଡିଜେ ବଗେଇ ଯୋଉ ଉଦଣ୍ଡ ନୃତ୍ୟ ହଉଛି, ସେଠି ଖୁସିଟା କୋଉଠୁ ଆସୁଛି? ମଣିଷ ମଲେ କାହିଁ କାନ୍ଦୁଛ? ତାମାନେ ତୁମେ ଭଲ କରି ଜାଣିଛ ଦେବତା ମରିନାହାନ୍ତି, ଦେବତା ଆମ ହାତର କଣ୍ଢେଇ, ଆମେ ଡାକିଦେଲୁ ଚାଲି ଆସିଲେ, ପୁଣି ପଳେଇଗଲେ। ଯଦି ସତରେ ଦେବତାର ଆସନ ଦେଇ ପୂଜା କରିବ, ଆବାହନ କରିବ, ବିସର୍ଜନରେ ଯୋଉ ଗଣ୍ଡଗୋଳ ହଉଛି, ଖାଲି ଡିଜେ ବଜେଇ ଦେଉନୁ, ସବୁ ଜାଗାରେ ଦେଖିବ, ଆଜି ଅମୁକ ଜାଗାରେ ଗଣ୍ଡଗୋଳ, କାଲି ସମୁକ ଜାଗାରେ ଗଣ୍ଡଗୋଳ। ଆଧ୍ୟାତ୍ମିକ କ୍ଷେତ୍ରରେ ଗଣ୍ଡଗୋଳ କୋଉଠୁ ଆସୁଛି? ବାଡ଼ିଆ ପିଟା କୋଉଠୁ ଆସୁଛି? ଏଇ ଦୋଳ ପର୍ବ, ହୋଲି ପର୍ବ, ରାଧାକୃଷ୍ଣଙ୍କର ପ୍ରେମ ରସକୁ ନେଇକରି ହୋଲି ପର୍ବ ପାଳନ ହେଉଛି। ତାର ଅନେକ କାରଣ ଅଛି, କିନ୍ତୁ ଆମେ ତାକୁ ଯାହା ପାଳନ କରୁଛୁ ତା ଭିତରେ ଦେଖିଛ କେତେ ମଲେଣି ମଦ ଖାଇ, କେତେ ବାଡ଼ିଆ ବାଡ଼ି ହଣାହଣି, ସେଠି କାହିଁ ପ୍ରେମ ଭାବ କାହିଁ? ତେଣୁ ପ୍ରେମ ଗୋଟିଏ ଶବ୍ଦ ଯାହା ମଣିଷ କେବଳ ଦୈହିକ ଭାବରେ ତାକୁ ଗ୍ରହଣ କରିଛି, କିନ୍ତୁ ହୃଦୟସ୍ଥ କରିନି, ମନନ କରିନି, ତାକୁ ନିଜ ଧ୍ୟାନରେ ନେଇନି, ଚିନ୍ତା ଚେତନାରେ ଜାଗ୍ରତ କରିନି। ତେଣୁ ମାନବୀୟ ଧର୍ମକୁ ଯେତେବେଳେ ଆମେ ମୂଳ ମନ୍ତ୍ର କରିବା, ଆମେ ଧର୍ମର ସଂଜ୍ଞା ଜାଣିପାରିବା। ଏ ବିଶ୍ୱରେ ଯେତେ ମଣିଷ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦିଆଯାଉଛି, ତୁମେ ଏଇ ପଦ୍ଧତିରେ ଚଲ, ସିଏ ଜାଣୁଛି ଏଇଟା ଆମର ଧର୍ମ। ଜଣେ ପିଲାକୁ ଯଦି ସେ ଜନ୍ମ ହେବା ପରେ ତାକୁ ଆମେ ଜଙ୍ଗଲରେ ରଖିଦେବା, ତାକୁ କୌଣସି ଦେବତା ମନ୍ଦିର କଥା କିଛି ନେବା ନାହିଁ, ସିଏ କେବେ କହିପାରିବ ନାହିଁ ମୁଁ ହିନ୍ଦୁ କି ମୁଁ ମୁସଲମାନ କି ମୁଁ ଖ୍ରୀଷ୍ଟିଆନ। କିନ୍ତୁ ସେ ଖାଇବାକୁ ମାଗିବ, ପିଇବାକୁ ମାଗିବ, ଶୋଇବାକୁ ମାଗିବ, ତାହା ହେଉଛି ମାନବୀୟ ଧର୍ମ। ସେ ଗୋଟିକ କୋଉ ମାର୍ଜିତ ମାର୍ଗରେ କରିବା, ତାହା ହେଉଛି ବେଦ। ମଣିଷ ପାଇଁ ବେଦଶାସ୍ତ୍ର ତିଆରି ହେଇଥିଲା, ମଣିଷର ଗୋଟେ ବାଟ ତିଆରି କରିଥିଲା। ମଣିଷ ଏଇ ମାର୍ଗରେ ଯିବ, ଏଇ ମାର୍ଗ ଗଲେ ସେ ସୁଖ ଶାନ୍ତିରେ ରହିବ, ଏଇ ମାର୍ଗରୁ ଭୁଲ ହେଲେ ଦୁଃଖ କଷ୍ଟ ପାଇବ, ଯନ୍ତ୍ରଣା ପାଇବ। କିନ୍ତୁ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ଯେତେବେଳେ ବିଜ୍ଞାନର ଉନ୍ନତି ହେଇଛି, ଆମେ ଆଜି ଗୋଟେ ଭୁଲ କରୁଛେ, ଟିକେ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଚାଲିଗଲେ। କିନ୍ତୁ କେହି ଆତ୍ମସମୀକ୍ଷା କରୁନି, ମୁଁ କ'ଣ ଭୁଲ କଲି, ଭୁଲର ଦଣ୍ଡ ମୋତେ ଈଶ୍ୱର ଦେଲା। ସେଇଥିପାଇଁ କୁହାଯାଉଛି ଆତ୍ମସମୀକ୍ଷାରେ ବ୍ରତୀତ ଆମରେ ଜୟ ମାନବୀୟ ଧର୍ମ। ଯେଉଁମାନେ ଆତ୍ମସମୀକ୍ଷାରେ ବ୍ରତୀ ହେବେ, ସେମାନେ ପ୍ରତ୍ୟେକ କର୍ମ ଏବଂ କର୍ମର ଫଳକୁ ନିଜକୁ ନିଜେ ତର୍ଜମା କରିବେ ଏବଂ ଯାହା ଘଟୁଛି ଘଟିଲା, ମୋ କର୍ମର ଫଳ ବୋଲି ସ୍ୱୀକାର କରିଦେଲେ ମାନବିକତାର ଧର୍ମ ଜାଗରଣ ହେବ। ଆଉ ଯେ ପର୍ଯ୍ୟନ୍ତ ନିଜର କର୍ମକୁ ସମୀକ୍ଷା ନ କରି ସବୁବେଳେ ଦୋଷ ଦଉଥିବ, ଭାଗ୍ୟରେ ଥିଲା ହେଲା, ସେତେବେଳେ ପର୍ଯ୍ୟନ୍ତ ତୁମେ ଧର୍ମ କ'ଣ ଜାଣିପାରିଲନି। ଭାଗ୍ୟ ଗୋଟିଏ ଶବ୍ଦ ଥିଲା, ଅଛି, ରହିବ, କିନ୍ତୁ ତାହା ମଣିଷ କର୍ମରୁ ନିର୍ମିତ ହୁଏ। ମଣିଷ ଯେଉଁ ପ୍ରକାର କର୍ମ କରେ, ସେଇ ପ୍ରକାର ତାର ଭାଗ୍ୟ ପ୍ରାରବ୍ଧ ହୁଏ, ସଞ୍ଚିତ ହୁଏ, କ୍ରିୟମାଣ ହୁଏ ଏବଂ ତାକୁ ଭୋଗ ହୁଏ। ମଣିଷ ମଧ୍ୟ ଚେଷ୍ଟା କଲେ ପ୍ରାରବ୍ଧକୁ କାଟି ଦେଇପାରିବ। କାହା ଦ୍ୱାରା କାଟି ଦେଇପାରିବ? ସେଇ କର୍ମକୁ ସଂଶୋଧିତ ମାର୍ଗରେ ନେଲେ ପ୍ରାରବ୍ଧ କଟିଯିବ। ଦସ୍ୟୁ ରତ୍ନାକର ଯିଏ, ବାଲ୍ମୀକି ସେଇ। ଦି ଜଣ ଲୋକ ନୁହନ୍ତି ଦସ୍ୟୁ ରତ୍ନାକର କିମ୍ବା ବାଲ୍ମୀକି। ଦସ୍ୟୁ ରତ୍ନାକରରୁ ସିଏ ବାଲ୍ମୀକି ହେଇପାରିଲେ କେମିତି? ନା ଯେତେବେଳେ ସେ ତା କର୍ମକୁ ସମୀକ୍ଷା କଲା ଯେ ମୁଁ ଯାହା କରୁଛି ପ୍ରକୃତ ଭୁଲ, ମୋର ନ କରିବା କଥାକୁ ମୁଁ କରୁଥିବାରୁ ମୁଁ ଦସ୍ୟୁ। ଯେତେବେଳେ ସେ କର୍ମକୁ ସେ ଛାଡ଼ିଦେଲା, ସେ ଈଶ୍ୱର ପ୍ରୀତିରେ ଗଲା। ସେ କଥା ତତ୍ତ୍ୱ ତ ଗଲେ ବହୁତ କଥା, ସମ୍ପୂର୍ଣ୍ଣ ରାମାୟଣ ସେ ଲେଖିଲା। ମୂର୍ଖ ଦସ୍ୟୁ ଟାଉଟର ଯିଏ ଥିଲା, ମଣିଷ ରକ୍ତରେ ହୋଲି ଖେଳୁଥିବା ଲୋକଟି ପ୍ରଥମ ରାମାୟଣର ଶ୍ଲୋକ କ'ଣ ଲେଖିଲା? ମା ନିଷାଦତ୍ୱମଗମ ଶାଶ୍ୱତ ସମା। ଯୋଉ ଲୋକ ରକ୍ତର ହୋଲି ଖେଳୁଛି, ସେ ଦେଖିଦଉଛି କ୍ରୋଞ୍ଚ ପକ୍ଷୀକୁ ଶବର ତୀର ମାରୁଛି, ତା ଦେହରୁ ରକ୍ତ ଝରି ପଡୁଛି, ସେଇ ରକ୍ତକୁ ଧରି ତା ଭିତରୁ ଭାବ ଜାଗ୍ରତ ହେଇଛି, ପ୍ରେମ ଜାଗ୍ରତ। ସେ କହୁଛି, ହେ ନିଷାଦ, ତୁମେ କେବେ ଜୀବନରେ ଶାନ୍ତି ପାଇବନି, କାରଣ ତୁମେ ଯୋଉ କ୍ରୋଞ୍ଚ ପକ୍ଷୀ ଦ୍ୱୟକୁ ନିହତ କରିଛ ମବଧି କାମ ହେତୁ, ତୁମର କାମନା ଶକ୍ତିକୁ ମେଣ୍ଟେଇବା ପାଇଁ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ ତୁମ ଜୀବନ ସାରା ତୁମେ ଶାନ୍ତି ପାଇବନି। ଯେଉଁ ଲୋକ ମଣିଷ ରକ୍ତରେ ଖେଳୁଥିଲା, ସିଏ ଲୋକ ମଣିଷକୁ ଶିକ୍ଷା ଦେଉଛି। କେତେବେଳେ? ତା ଭିତରେ ଯେତେବେଳେ ଈଶ୍ୱର ପ୍ରେମ ଜାଗ୍ରତ ହେଇଛି। ତେଣୁ ସେଇ ଈଶ୍ୱର ପ୍ରେମ ଯାହା ଭିତରେ ଜାଗରଣ ହବ, ସିଏ ଯିବ ଶୁଣିବାକୁ। ବର୍ତ୍ତମାନ କ'ଣ ହଉଛି? ଶ୍ରୋତା ଯାଉନାହିଁ ବକ୍ତା ପାଖକୁ, ବକ୍ତା ଆସୁଛି ଶ୍ରୋତା ପାଖକୁ। ସାଧାରଣ କୁହନ୍ତି ଶୋଷ ଯାଏ ପାଣି ପାଖକୁ ନା ପାଣି ଯିବ ଶୋଷ ପାଖକୁ? ଯାହାକୁ ଶୋଷ କରିବ ସିଏ ପାଣି ଖୋଜିବ ଯିବ। କିନ୍ତୁ ବର୍ତ୍ତମାନ ସମାଜ ହେଇଯାଇଛି ଓଲଟା। ଆପଣଙ୍କର ଆବଶ୍ୟକତା ଥାଉ ନଥାଉ ଆମେ ଆସିଛୁ କହିବୁ। ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି ଆମେ ସେ କଥା ଜାଣିବୁନି, ଆମେ ଯାହା ଜାଣିଛୁ ସେଇଆ କହିବୁ, ଆପଣ ଶୁଣିବାକୁ ବାଧ୍ୟ। କିନ୍ତୁ ଶ୍ରୋତା ଯେତେବେଳେ ଆସିବ ପଚାରିବ ମୋତେ ଏଇ କଥା କୁହନ୍ତୁ, ତାର ଯାହା ଦରକାର ଆମେ ସେଇଆ କହିବାକୁ ବାଧ୍ୟ ହବୁ, ମନକୁ ଆଉ ଧାଡ଼ିଏ କହିପାରିବୁ ନାହିଁ। ତେଣୁ ଆତ୍ମସମୀକ୍ଷାରେ ବ୍ରତୀତ ଆମର ଜୟ ମାନବୀୟ ଧର୍ମ। ଏ ବିଶ୍ୱରୁ ମାନବୀୟ ଧର୍ମଟି ବୁଡ଼ି ଯାଇଛି, ଯାହା ସତ୍ୟ ସନାତନ, ଯାହା ବୈଦିକ ଧର୍ମ, ସେ ଧର୍ମଟି ବୁଡ଼ି ଯିବାରୁ ଆଜି ବିଶ୍ୱରେ ଅଶାନ୍ତି। କୌଣସି ବ୍ୟକ୍ତି ବର୍ତ୍ତମାନ ଧନର ପ୍ରାଚୁର୍ଯ୍ୟ ଭିତରେ ଥାଇ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରୁନାହିଁ, କାରଣ ତାର ଆଧ୍ୟାତ୍ମିକ ଜୀବନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଇ ଆଧ୍ୟାତ୍ମିକ ଜୀବନର ପୁନରୁତ୍ଥାନ ପାଇଁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଏ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍, ଏବଂ କମେଣ୍ଟ ଦିଅନ୍ତୁ।